ଡହଡହ ଖରାରେ ଆଉଟୁ ପାଉଟୁ ବୌଦ୍ଧ ଜିଲ୍ଲାବାସୀ। 45 ଡିଗ୍ରୀ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାନୀୟ ଜଳର ଉତ୍କଟ ଅଭାବ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ମହାନଦୀ ସମେତ ବିଭିନ୍ନ ନଦ ନଦୀରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ତେବେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଏହି ପାନୀୟ ଜଳର ଉତ୍କଟ ଅଭାବ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ସେପଟେ ଖାସ୍ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ତିନୋଟି ଗ୍ରାମରେ ଆଜକୁ 3 ଦିନ ହେଲା ଜଳଯୋଗାଣ ବନ୍ଦ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ତେବେ ସୂଚନା ମୁତାବକ, ବୌଦ୍ଧ ମ୍ୟୁନିସିପାଲିଟିରେ ସଦ୍ୟ ସାମିଲ ହୋଇଥିବା କାଲେଶ୍ୱର, ବାଗବର ଓ ମାଉଲସିଙ୍ଗା ଗ୍ରାମକୁ ବୁଟୁପାଲିଠାରେ ପ୍ରତିଷ୍ଠା ହୋଇଥିବା ଓଭରହେଡ୍ ଟ୍ୟାଙ୍କରରୁ ଜଳଯୋଗାଣ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଗତ 4 ଦିନ ତଳେ ଉକ୍ତ ତିନି ଗ୍ରାମକୁ ସଂଯୋଗ କରୁଥିବା ପାଇପଲାଇନ୍ ମରାମତି ନାଁରେ ଠିକାଦାର ପାଇପ୍ ଖୋଲା କରି ଛାଡ଼ିଦେଇଛି। ଫଳରେ ବର୍ତ୍ତମାନ ଉକ୍ତ ତିନି ଗ୍ରାମର ଅଧିବାସୀ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ସକାଳେ ଉକ୍ତ ତିନି ଗ୍ରାମର ମହିଳା ଓ ପୁରୁଷ ଗ୍ରାମ୍ୟ ରାସ୍ତାକୁ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୌଦ୍ଧ ମ୍ୟୁନିସିପାଲିଟିରେ ସାମିଲ ହୋଇ ମଧ୍ୟ ପାନୀୟ ଜଳ କଷ୍ଟ ଭୋଗୁଥିବାରୁ ଏହି ତିନୋଟି ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ପାଇପ୍ ମରାମତି ପର୍ଯ୍ୟନ୍ତ ସ୍ଥାନୀୟ ଅଧିବାସୀଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
ପାଣି ଲାଗି କରିଛୁ ରାସ୍ତା ଆର୍ ତିନି ଖଣ୍ଡ ଗାଁ ଲୋକ ଆମେ ପାଣି ନାଇଁ ପାଇବାକୁ। ଇନେ ସେ କଣ୍ଟ୍ରାକ୍ଟର ପାଣି କାଟିଦେଲା ପାଇପ୍, 3 ଦିନ ହେଲାନ ପାଣି ନାଇଁ ଦେବାକୁ। ଆଜିକି 4 ଦିନ ହେଲା। ଭାରି ଅସୁବିଧାରେ ଚଳୁଛୁ ଆମେ। ପାଣି ଟିକେ ଲାଗି 2 କିଲୋମିଟର ଯାଉଛୁ ଗରିଆ ବାଲ୍ଟି ଧରିକି ଖରା ବେଳେ। ଗାଧବା ଲାଗି ପାଣି ନାହିଁ। କେନେ ବନ୍ଧ ଗାଡ଼ିଆ ବି ଆମର ମାଉଲସିଙ୍ଗାରେ ନାହିଁ, ମାଉଲସିଙ୍ଗା, କାଲେଶ୍ୱର, ବାଗବର। ଆମେ ଭାରି ଅସୁବିଧାରେ 2 କିଲୋମିଟର ନଦୀକି ଆସୁଛୁ। କିଏ ଛୁଆ ପିଲା ଧରିକି ଯାଏ ମୂର୍ଚ୍ଛା ହେଇଯାଉଛନ୍ ବାଟରେ। ପାଣି ଟିକେ ଲାଗି ଏଇଟା ଖୋଳି ଦେଇକି ଚୁନ ପଡ଼ିକି ରହିଛେ। ଆଜି ହେନୁ ଆଉଛେ ଶଗଡ଼ାରୁ, କାଲିକି କରିଦେବି, ପରଦିନକୁ କରିଦେବି ବୋଲି ଆଜି 4 ଦିନ ବିତିଗଲା। ଆର୍ କେବେ କରିଦେବେ, ସେଥିଲାଗି ବୋଲି ଆମେ ଏଇଟା ରାସ୍ତା ଛେକିବୁ ବୋଲି ଭାବିଛୁ।
ଆଜ୍ଞା, ଏଇଟା ଆମର ମ୍ୟୁନିସିପାଲିଟି ହେଲା, ଆମେ ପଞ୍ଚାୟତରେ ଥିଲୁ, ସୁବିଧାରେ ପାଉଥିଲୁ ପାଣିଟା। ଏଇଟା ଯେତେବେଳେ ମ୍ୟୁନିସିପାଲିଟି ହେଲା, ଆମେ ଆଜି 3 ଦିନ ହେଲାନ ଆଜ୍ଞା, ଆମେ ବହୁତ ଛୁଆ ପିଲା କଷ୍ଟ ପାଇକିରି ଆମେ ନଦୀରୁ ଯାଇକି କେତେ ବାଲିରୁ ଆସିକିରି ପାଣି ଧରିକିରି ଆଇଲାକୁ ଆମକୁ ବଡ଼ କଷ୍ଟ ଲାଗୁଛି। ଆଉ ଏଇଟା ଆପଣଙ୍କୁ ଦେଖୁନ୍ ଯେ ଆମର ଏତିକି ଯଦି ଆମେ ଇ କଲେକ୍ଟର ପାସରେ କି ବା କଚେରୀ ତଲେ ଥାଇକିରି ଆମେ ଯଦି ଭୋକେ ଶୋଇମୁ, ଆପଣଙ୍କୁ କେମିତି ଲାଗୁଛି?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।